କରୋନା ଆକ୍ରାନ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ଜିତିଲେ ଶତାୟୁ, ହାରିଲା କରୋନା। କରୋନାକୁ ହରାଇଛନ୍ତି ଜଣେ 100 ବର୍ଷର ବୃଦ୍ଧା। ନୟାଗଡ଼ ଖଣ୍ଡପଡ଼ା ମେଡିକାଲରେ ଜଣେ 100 ବର୍ଷର ବୃଦ୍ଧା କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି। ସୁମତି ନାୟକ ନାମକ ଏହି ମହିଳା କରୋନା ପଜିଟିଭ ବାହାରିବା ପରେ ତାଙ୍କର ଖଣ୍ଡପଡ଼ା କୋଭିଡ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ଥିବା ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସାରେ ଲାଗି ପଡ଼ିଥିଲେ। କିଛି ଦିନର ଚିକିତ୍ସା ପରେ ସେ କରୋନାରୁ ସୁସ୍ଥ ହୋଇଛନ୍ତି। ସୁମତିଙ୍କ ଭଳି ଜଣେ 100 ବର୍ଷର ବୃଦ୍ଧା କରୋନାରୁ ଭଲ ହେବା ବହୁତ ଖୁସିର କଥା। ଏହା ମେଡିକାଲର ଡାକ୍ତରୀ ଟିମ୍ ଏବଂ ଲୋକଙ୍କର ମନୋବଳ ବୃଦ୍ଧି କରିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ କେୟାର ସେଣ୍ଟରରେ ସ୍ୱାସ୍ଥ୍ୟକର୍ମୀ ବୃଦ୍ଧାଙ୍କ ମୁଣ୍ଡ କୁଣ୍ଡାଇ ଦେବା ସହ ତାଙ୍କୁ ଖୁଆଇ ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, କୋଭିଡକୁ ହରାଇଲେ ଏହି ଶତାୟୁ ମହିଳା। କେବେ ଆଡମିଟ୍ ହୋଇଥିଲେ ହସ୍ପିଟାଲରେ, କେତେ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା, ପୁରା ଜର୍ଣ୍ଣି କେମିତି ଥିଲା ତାଙ୍କର?
ସ୍ନିଗ୍ଧା, ଦେଖନ୍ତୁ, ଗୋଟିଏ କଥା, ବର୍ତ୍ତମାନ କରୋନାରେ ଲୋକମାନଙ୍କର ଯେଉଁ ମୃତ୍ୟୁ ହେଉଛି ବିଭିନ୍ନ ସମୟରେ, ତାକୁ ନେଇକରି ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ୟାକୁ ନେଇକରି ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ମନୋବଳ ମଧ୍ୟ ଭାଙ୍ଗି ଯାଉଛି। ଆଉ ଠିକ୍ ଏହି ସମୟରେ ନୟାଗଡ଼ ଜିଲ୍ଲାର ଏଇ ଯେଉଁ ଶତାୟୁ ମହିଳା ଜଣଙ୍କର ଭଲ ହେବା ଖବର ସମସ୍ତଙ୍କ ପାଇଁ ଆଶ୍ୱସ୍ତର ବିଷୟ। ତେଣୁ ଯେମିତି ଆପଣ ଜାଣିବାକୁ ଚାହୁଁଛନ୍ତି, ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ମହିପୁର ଗାଁର ଏଇ ଯେଉଁ ମହିଳା ଜଣକ ହେଉଛନ୍ତି ସୁମତି ନାୟକ। ଗତ 5 ତାରିଖ ଦିନ ତାଙ୍କ ଦେହରେ କିଛି କରୋନା ଲକ୍ଷଣ ଦେଖାଯାଇଥିଲା ଏବଂ ସେ ତାଙ୍କର ଅନ୍ୟାନ୍ୟ ସବୁ ଡିଜିଜ୍ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେ ଡାକ୍ତରଙ୍କ ପରାମର୍ଶ କରିଥିଲେ। ଡାକ୍ତରଙ୍କ ପରାମର୍ଶ ଯେତେବେଳେ ସେ କରିଥିଲେ, ତାଙ୍କର କୋଭିଡ ହେଇଥିବା କଥା ଜଣାପଡ଼ିଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ନୟାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ନୟାଗଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ହେବାର ସୁବିଧା ସେମିତି କିଛି ନଥିଲା। ତେଣୁ ସେଠି ମଧ୍ୟ ତାଙ୍କର ଅକ୍ସିଜେନ୍ ଲେବୁଲ୍ କମ୍ ହେଇଥିଲା। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଖଣ୍ଡପଡ଼ାର କୋଭିଡ କେୟାର ସେଣ୍ଟର ସେଠିକି ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ତେଣୁ ସେଇଠୁ ଆସିକିରି ସେ ସେଠାରେ ଆଡ଼ମିସନ୍ ନେଇଥିଲେ। ହେବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଯେଉଁ ଚିକିତ୍ସା ଯେଉଁମାନେ କରୁଥିଲେ, ନର୍ସମାନେ ଯେଉଁ କରୁଥିଲେ, ତାଙ୍କର ବୟସ ଅଧିକ, 100 ବର୍ଷରୁ ପ୍ରାୟ ଉର୍ଦ୍ଧ୍ୱ, ପାଖରେ କେହି ନାହାନ୍ତି ଏବଂ ଏଇ ଡାକ୍ତର ଏବଂ ନର୍ସମାନେ ତାଙ୍କୁ ଚିକିତ୍ସାର କୌଣସି ସାମାନ୍ୟତମ ହେଳା କରିନଥିଲେ। ସମସ୍ତ ପ୍ରକାର ସ୍ନେହ ଦେଇଥିଲେ ଏବଂ ଚିକିତ୍ସା କରିଥିଲେ। ତାଙ୍କର ମନୋବଳ ଏବଂ ଡାକ୍ତରଙ୍କର ଚିକିତ୍ସା, ଏହା ଭିତରେ ଧୀରେ ଧୀରେ ସେ ମାନେ ତାଙ୍କର ରୋଗ ଭଲ ହେଇଥିଲା। ଯଦିଓ ତାଙ୍କର ବୟସ ଅଧିକ, ଡାକ୍ତରମାନଙ୍କ ପାଇଁ ଚିନ୍ତାର କାରଣ ଥିଲା, କିନ୍ତୁ ଡାକ୍ତରମାନଙ୍କର ଚିକିତ୍ସା, ନର୍ସମାନଙ୍କର ଯତ୍ନ, ଏସବୁ ଭିତରେ ଶତାୟୁ ମହିଳା ସୁମତି ନାୟକ ଧୀରେ ଧୀରେ ସୁସ୍ଥ ହୋଇଥିଲେ ଏବଂ 16 ତାରିଖ ଦିନ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କର ଆର୍ଟିଫିସିଆଲ ଟେଷ୍ଟ ମଧ୍ୟ କରାଯାଇଥିଲା। ଟେଷ୍ଟ ପରେ 18 ତାରିଖ ଦିନ ରିପୋର୍ଟ ଆସିଥିଲା, ସେ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ହୋଇଛନ୍ତି ଏବଂ ତାପରେ ତାଙ୍କୁ ତାଙ୍କ ଘରକୁ ବର୍ତ୍ତମାନ ନିଆ ଅଣାଯାଇଛି। ଘରେ ବର୍ତ୍ତମାନ ତାଙ୍କର ଅନ୍ୟମାନେ ସମସ୍ତେ ଅଛନ୍ତି। ଏବଂ ଗୋଟିଏ କଥା ଏଇଟା ସ୍ପଷ୍ଟ କରୁଛି ଯେ ଯଦି ଭିତରେ ମନୋବଳ ଠିକ୍ ରହିବ ଏବଂ ଚିକିତ୍ସା ଯଦି ଠିକ୍ ସେ କରାଯିବ ଏବଂ ସମସ୍ତେ ଯଦି ଠିକ୍ରେ ଯତ୍ନ ନେବେ, ତାହେଲେ କୋଭିଡ ଭଳି ମହାମାରୀକୁ ମଧ୍ୟ ବୟସ ବାଧକ ସାଜିବନି, ତାକୁ ମଧ୍ୟ ହରାଇ ଯାଇପାରିବ, ଯାହାକି ନୟାଗଡ଼ର ସୁମତି ନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି।
ବଳରାମ, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଶତାୟୁ ମହିଳା ଯେ ତାଙ୍କର ମନୋବଳ ତ ବେଶ ଦୃଢ଼ ଥିଲା, ଯାହାର ଚିତ୍ର ପରବର୍ତ୍ତୀ ସମୟରେ ରିଫ୍ଲେକ୍ଟ ହୋଇଛି କି କରୋନାକୁ ସେ ହରାଇ ପାରିଛନ୍ତି।
ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ନିଆଯାଇଛି।
ଅନ୍ୟପଟେ ତାଙ୍କର ଚିକିତ୍ସା ଯେଉଁମାନେ କରୁଥିଲେ, ଯେଉଁ ଡକ୍ଟରଙ୍କ କଥା କହିବା, ଯେଉଁ ନର୍ସଙ୍କ କଥା କହିବା, ଯେଉଁଭଳି ଭାବରେ ସେ ମହିଳାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ମନୋବଳ ଦୃଢ଼ କରୁଛନ୍ତି, ତାଙ୍କୁ ଚିକିତ୍ସା କରୁଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଯେଉଁ ଭିଜୁଆଲ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ତାଙ୍କର ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ତାଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି।
ହଁ, ସେଇଟା ହେଉଛି ସବୁଠୁ ବଡ଼ କଥା, କାରଣ ବର୍ତ୍ତମାନ ଗୋଟେ କରୋନା ସମୟରେ ଯେଉଁ ରୋଗୀଟିକୁ ତାକୁ ପ୍ରକୃତ ଚିକିତ୍ସା ହେଉଛି ସବୁଠୁ ବଡ଼ କଥା। ଔଷଧ ସହିତ ଚିକିତ୍ସାର ଆବଶ୍ୟକତା, ସ୍ନେହ ଯତ୍ନର ଆବଶ୍ୟକତା, ଯାହାକି ସୁମତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଏବଂ ଡକ୍ଟର ଟିମ୍ ଏବଂ ନର୍ସମାନେ ତାଙ୍କୁ ତାଙ୍କ ନିଜର ମା ଭଳି ତାକୁ ଦେଖିଥିଲେ, କାରଣ ଯେହେତୁ ବୟସ ଅଧିକ କାରଣ ଗୋଟିଏ ଥିଲା, ତେଣୁ ସେମାନେ ସମସ୍ତେ ଯେହେତୁ ଚିନ୍ତିତ ଥିଲେ, କିନ୍ତୁ ତାଙ୍କୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ଯତ୍ନ ନିଆଗଲା, ସେ କ୍ଷେତ୍ରରେ ସୁମତି ସାଙ୍ଗେ ଚିକିତ୍ସାରେ ଉନ୍ନତି, ତାଙ୍କର ଅବସ୍ଥା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଥିଲେ, ଯେଉଁଟାକି 16 ତାରିଖ ଦିନ ଡାକ୍ତରମାନେ ଦେଖିବାକୁ ପାଇଥିଲେ।
ନିଶ୍ଚିତ ଭାବରେ ସୁମତି ସୁସ୍ଥ ହୋଇ ଫେରିବା ବର୍ତ୍ତମାନ ଅନେକ କରୋନା ଯୋଦ୍ଧା ଯେଉଁମାନେ ବର୍ତ୍ତମାନ କରୋନା ସହ ଲଢ଼େଇ କରୁଛନ୍ତି, ସେମାନଙ୍କର ମନୋବଳକୁ ନିଶ୍ଚିତ ଭାବରେ ଏ ଖବର ଦୃଢ଼ କରିପାରିବ। ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।